କ'ଣ ରହିଛି, କିଭଳି ଭାବରେ ଆଗକୁ ପଞ୍ଚାୟତ ଇଲେକ୍ସନ?
ଆଜି ହେଉଛି ଶେଷ ଦିନ। ଜନଜାଗରଣ ଯାତ୍ରା ମାଧ୍ୟମରେ ଉଭୟ ବିଜେପି ସରକାର ଓ ବିଜେଡ଼ି ସରକାରର ଦୋଷ ଦୁର୍ବଳତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରିଛୁ। ଆଶା କରୁ ଲୋକ ଏତେ ଦିନ ପରେ ବିଜେପି ସରକାରର 7 ବର୍ଷ ଶାସନ, ବିଜେଡ଼ି ସରକାର 21 ବର୍ଷ ଶାସନର ବିଫଳତା ଉପରେ ସଚେତନ ହେଲେଣି। ତେଣୁ ଏଇ ଜନଜାଗରଣ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରିବା। ଆଜି କ'ଣ ଖୋଲିକି ମୁଁ ସାମ୍ବାଦିକମାନଙ୍କ ଆଗରେ କହିବି ଷ୍ଟ୍ରାଟେଜି କ'ଣ? ତମେ ତମ ଷ୍ଟ୍ରାଟେଜି ମୋତେ ଖୋଲିକିରି କହିବ, ସାମ୍ବାଦିକ କ'ଣ ନ୍ୟୁଜ୍ ଦେବ ନ ଦେବ।